ମାତିଛନ୍ତି ଲୁଟେରା। ତେଲ ପକାଇବା ବାହାନାରେ ଆସି ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲୁଟି ନେଲେ 20 ଲକ୍ଷ ଟଙ୍କା। କେନ୍ଦୁଝର ସଦର ଥାନା ପଦ୍ମପୁର ପୁଟୁଳିଆ ସ୍ଥିତ ରିଲାଏନ୍ସ ପେଟ୍ରୋଲ ପମ୍ପରେ ଘଟିଛି ଏହି ଘଟଣା। ସୂଚନା ଅନୁସାରେ ଆଜି ଭୋରୁ ଦୁଇଟି ମୋଟରସାଇକେଲରେ 6 ଜଣ ମୁଖାଧାରୀ ଦୁର୍ବୃତ୍ତ ପହଞ୍ଚିଥିଲେ। ତେଲ ଦେଉଥିବା ପିଲା ଏବଂ କାଉଣ୍ଟରରେ ଥିବା ମ୍ୟାନେଜର ମୁଣ୍ଡରେ ବନ୍ଧୁକ ଦେଖାଇ ପମ୍ପରୁ ଲୁଟି ନେଇଥିଲେ 20 ଲକ୍ଷ ଟଙ୍କା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରତିନିଧି ଜିତେନ୍ଦ୍ର ଯୋଡ଼ିଛନ୍ତି। ଜିତେନ୍ଦ୍ର, ଯେଉଁ ଘଟଣା ସାମ୍ନାକୁ ଆସୁଛି, ଆମେ ଅନେକ ସମୟରେ ଦେଖିଛେ ବ୍ୟାଙ୍କକୁ ଟାର୍ଗେଟ କରୁଥିଲେ, ସୁନା ଜୁଏଲାରୀକୁ ଟାର୍ଗେଟ କରୁଥିଲେ, କିନ୍ତୁ ଏବେ ପେଟ୍ରୋଲ ପମ୍ପରୁ କେମିତି ଲୁଟ୍ ହେଉଛି?
ହଁ ଲିପି, ଆମେ ଯଦି ଦେଖିବା, ଦୁର୍ବୃତ୍ତମାନେ ପୂର୍ବରୁ ଯଦି ବ୍ୟାଙ୍କରେ ଟାର୍ଗେଟ କରୁଥିଲେ ଏଇ କାରଣରୁ କି ବ୍ୟାଙ୍କରେ ଅଧିକ ପଇସା ଥିବ, କିନ୍ତୁ କେନ୍ଦୁଝର ଏଇ ଯୋଉ 215 ଜାତୀୟ ରାଜପଥ ସାଇଡରେ ଯୋଉ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ଏବେ ଏଇଗୁଡା ସବୁ ଲୁଟେରାଙ୍କ ନଜରରେ ରହିଛି। କାହିଁକି ନା ଯେହେତୁ ଏଠାରେ ଆଇରନ୍ ପରିବହନ ଚାଲିଛି ଏବଂ ହଜାର ହଜାର ଟ୍ରକ୍ ଚାଲିଛି, ତେଣୁ ପେଟ୍ରୋଲ ପମ୍ପ ମାନଙ୍କରେ ସଦାବେଳେ ବଡ ଧରଣର ଟଙ୍କା କ୍ୟାଶ ରହିଥାଏ। ତେଣୁକରି ଏବେ ଲୁଟେରା ମାନଙ୍କର ଟାର୍ଗେଟରେ ପେଟ୍ରୋଲ ପମ୍ପ ରହିଛି। ଯଦି ଆମେ ଦେଖିବା, ଏଇ ଯୋଉ ଗତକାଲି ଆଜି ଯୋଉ ଭୋର ଯୋଉ ଲୁଟ୍ ହେଇଛି, ଯଦି ଦେଖିବା ଆଜି ଭୋର 4ଟା ବେଳୁ ଯୋଉ କେନ୍ଦୁଝର ପଦ୍ମପୁର ସଦର ଥାନା ପଦ୍ମପୁର ଯୋଉ ପୋଟୁଳିଆ ସ୍ଥିତ ଯୋଉ ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି, ସେଠାରେ ଦୁର୍ବୃତ୍ତ ମାନେ ଭୋର 4ଟା ବେଳେ 6 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନେ ପ୍ରଥମେ ପେଟ୍ରୋଲ ପକେଇଥିଲେ ଏବଂ ପରେ ପରେ ସେମାନେ ଯୋଉ ପେଟ୍ରୋଲରେ ସୁରକ୍ଷା କର୍ମୀ ଅଛି ତାକୁ ଆଗେ କାବୁ କରିଥିଲେ, ବନ୍ଧୁକ ଦେଖାଇ ତାଠାରୁ ବନ୍ଧୁକ ଛଡେଇଥିଲେ। ପରେ ମ୍ୟାନେଜରଙ୍କ ପାଖକୁ ଯାଇକି ତାଙ୍କୁ ବନ୍ଧୁକ ଦେଖେଇକି ତାଙ୍କଠାରୁ ଜବରଦସ୍ତ ଯୋଉ ଟଙ୍କା ରହିଥିବା ଆଲମିରାର ଚାବି ନେଇ ସବୁ ଭଙ୍ଗାରୁଜା କରି, ଆସ ଭଙ୍ଗାରୁଜା କରି 20 ଲକ୍ଷ ଟଙ୍କା ଲୁଟ୍ କରି ନେଇକି ଯୋଡ଼ା ଆଡ଼କୁ ପଳାୟନ କରିଥିଲେ। ଯଦି ଆମେ ଦେଖିବା, ଏଇ ଲୁଟେରା ମାନେ ଗୋଟେ ପଲସର ଗାଡି ଏବଂ କେଟିଏମ ଗାଡିରେ ଆସିଥିଲେ। ଯାହା ଜଣାପଡୁଛି କି ଲୁଟେରା ମାନେ ହେଭି ରେସ୍ର ଯୋଉ ବାଇକ୍ ଗୁଡ଼ିକ ରହିଛି ସେଇ ବାଇକ୍ ଗୁଡ଼ିକ ବ୍ୟବହାର କରୁଛନ୍ତି, ଯେମିତିକି ତାଙ୍କୁ କେହି ପିଛା କଲେ ସେମାନେ ଜୋରରେ ପଳାୟନ କରିପାରିବେ। ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି, ଭୋରୁ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କରିଛି। କିନ୍ତୁ ସବୁଠୁ ବଡ କଥା ହେଲା, ଯୋଉ ପେଟ୍ରୋଲ ପମ୍ପ ଜାତୀୟ ରାଜପଥ ସାଇଡରେ ଥିଲା ବି 10 ଦିନ ହବ ତାର ସିସିଟିଭି ଚାଲୁନି, ଯାହାକୁ କି ସଜାଡ଼ିବା ପାଇଁ ମାଲିକ ଉଦ୍ୟମ କରିନଥିଲେ, ଯାହାଫଳରେ କି ବର୍ତ୍ତମାନ ପୋଲିସକୁ କଷ୍ଟକର ହେଇପଡୁଛି କି ଲୁଟେରା ମାନେ କିଏ ଏବଂ କେମିତି କେତେ ନମ୍ବର ଗାଡିରେ ଆସିଲେ, ଏହା ଠାବ କରିବା ପାଇଁ ପୋଲିସକୁ ନିହାତି ଭାବେ କଷ୍ଟକର ହେଇପଡିବ।
ବର୍ତ୍ତମାନ ସମୟରେ ଯେଉଁ ଲୁଟେରା ମାନେ ଲୁଟ୍ କରି ନେଇଛନ୍ତି, ସେମାନେ କେଉଁ ଆଡ଼ିକି ଯାଇଛନ୍ତି ବା କୌଣସି ପ୍ରକାର ସିସିଟିଭି ଫୁଟେଜ ଏଭଳି କିଛି ପୋଲିସର ହସ୍ତଗତ ହୋଇପାରିଛି କି?
ନା, ଯାହା ପେଟ୍ରୋଲ ପମ୍ପ କର୍ମଚାରୀଙ୍କ କହିବା କଥା ହେଲା, ସେମାନେ ଲୁଟ୍ ପରେ ଯୋଡ଼ା ଆଡେ ପଳାୟନ କରିଥିଲେ, ଯୋଡ଼ା ରାସ୍ତାରେ ପଳାୟନ କରିଥିଲେ। ଏବଂ ପୋଲିସ ଆଜି ତଦନ୍ତ କରିଛି। ଯୋଉ ସିସିଟିଭି କ୍ୟାମେରା କଥା ଯଦି କହିବା, ସିସିଟିଭି କ୍ୟାମେରା ଗୁଡ଼ିକ 10 ଦିନ ତଳୁ ଅଚଳ ହେଇକି ପଡିଥିଲା, ଯାହାକୁ କି ସମ୍ପୃକ୍ତ ପେଟ୍ରୋଲ ପମ୍ପ ମାଲିକ ମରାମତି କରିନଥିଲେ, ଯାହାଫଳରେ କି ସିସିଟିଭି ଫୁଟେଜ ବର୍ତ୍ତମାନ ମିଳିପାରିନି ପୋଲିସକୁ। ଏବଂ ପୋଲିସ ଘଟଣାସ୍ଥଳରେ ତଦନ୍ତ ଯଦି ବା ଚଲାଇଛି, ବର୍ତ୍ତମାନ ଯେହେତୁ ସିସିଟିଭି ଫୁଟେଜ ଥିଲେ ସାଧାରଣତଃ ପୋଲିସକୁ ଟିକେ ସୁବିଧା ହୁଏ ତଦନ୍ତରେ, ବର୍ତ୍ତମାନ ପୋଲିସ ବହୁତ ଅସୁବିଧାର ସମ୍ମୁଖୀନ ହବ। ଏବଂ ଆଉ ଗୋଟେ କଥା, ସବୁଠୁ ବଡ କଥା କହିବା କି ଏଇ ପଦ୍ମପୁର ଏବଂ ଏଇ ପଦ୍ମପୁର ସେଇ ଅଞ୍ଚଳରେ, ରାଇସୁଆଁ ଅଞ୍ଚଳରେ କିଛି ଦିନ ହବ ବିଭିନ୍ନ ଘର ଲୁଟେରା ହୁଅନ୍ତୁ, ବିଭିନ୍ନ ଘର ଭାଙ୍ଗିକି ଲୁଟ୍ କରନ୍ତୁ, ବହୁତ ରାଜଧାନୀ ଘଟଣା ଘଟୁଛି ଏବଂ ଯାହାକି ପୋଲିସ ପାଇଁ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ସେ।
ନିହାତି ରୂପେ ପୋଲିସ ପାଇଁ ଗୋଟିଏ ମୁଣ୍ଡ ବ୍ୟଥାର କାରଣ ଏବଂ ଯେଉଁ ଦୁର୍ବୃତ୍ତମାନେ ଆସି ଲୁଟି ନେଇଛନ୍ତି ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ବି ଟିକେ କଷ୍ଟକର ହେବ, ଯାହା ଆପଣ ଆଲୋଚନା କରୁଥିଲେ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।